ଛାତ୍ର ନିର୍ବାଚନ ନ ହେବା ନେଇ ତେଜୁଛି ରାଜନୀତି। ଛାତ୍ରମାନେ ବିଭିନ୍ନ ପ୍ରକାରର ଆନ୍ଦୋଳନ ପନ୍ଥା ଆପଣାଉଛନ୍ତି ଏବଂ କେତେବେଳେ ଶିକ୍ଷାମନ୍ତ୍ରୀଙ୍କ ଘର, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ଘର, ବାସଭବନ ଘେରାଉ କରୁଛନ୍ତି ତ ଆଉ ପୁଣି ଆଜି ସେ ସମାନ ଢଙ୍ଗରେ AISF ପକ୍ଷରୁ ଆଜି ଆନ୍ଦୋଳନ କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ ଅଧିକାର ପାଇଁ ଯେଉଁମାନେ ଆସୁଛନ୍ତି। ଯେତେବେଳେ ରଜା ପୁଅ ରଜା ହେଉଥିଲା, ମନ୍ତ୍ରୀଙ୍କ ପୁଅ ମନ୍ତ୍ରୀ ହେଉଥିଲା, ଆଜି କିନ୍ତୁ ତାହା ମଧ୍ୟ ସେଇ ପରିବର୍ତ୍ତନ ଆସିଛି, ଯେତେବେଳେ ପରିବାରବାଦକୁ ପ୍ରୋତ୍ସାହନ କରୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଛାତ୍ର ନେତାକୁ ସଂଗଠନକୁ ଆଗକୁ ଆଣୁନାହାନ୍ତି। क्या कहना चाहेंगे सर, वो जो इलेक्शन अभी बंद है?
देखिए, इलेक्शन इस देश में सरकार चाहती है कि प्राइम मिनिस्टर के लिए भी ना हो, वो इलेक्शन बंद करना चाहते हैं। हम लोग डेमोक्रेसी में बिलीव करते हैं, संविधान में बिलीव करते हैं। हम लोग चाहते हैं कि इलेक्टोरल प्रोसेस अगर नहीं बचेगा तो डेमोक्रेसी भी नहीं बचेगी। इसलिए हम लोग जो ऑल इंडिया स्टूडेंट फेडरेशन के झंडे तले लगातार इस डिमांड के लिए लड़ाई करते रहे हैं कि स्टूडेंट यूनियन इलेक्शन होना चाहिए। वो अगर JNU में हो सकता है, पंजाब यूनिवर्सिटी में हो सकता है, तो उड़ीसा में क्यों नहीं हो सकता? स्टूडेंट यूनियन इलेक्शन बहाल होगा तो डेमोक्रेटिक स्पेस बचेगा। इसके लिए हम चाहते हैं कि स्टूडेंट यूनियन इलेक्शन सबसे पहले हर स्टेट में हर जगह पे करवाया जाना चाहिए।
ଦେଖୁଥିଲେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ହେଉଛି, ତେବେ କାହିଁକି ଓଡ଼ିଶାରେ ହେଉନି, ତା ଉପରେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଓଡ଼ିଶାରେ ଛାତ୍ର ନିର୍ବାଚନ ବନ୍ଦ ରହୁଛି କାହିଁକି?
ସରକାର ଆମର ଚାହୁଁନାହାନ୍ତି ଯେ ଆମ ଦେଶରେ ନେତୃତ୍ୱ ତିଆରି ହୁଅନ୍ତୁ। ସରକାର ଚାହାନ୍ତି କ'ଣ, ଯେଉଁମାନେ ପ୍ରଶାସନିକ ଅଧିକାରୀ ବନିବେ, ଯେଉଁମାନଙ୍କ ପାଖେ ଗଣ୍ଡା ଗଣ୍ଡା ପଇସା ଥିବ, ସେମାନେ ଆମ ଦେଶକୁ ଆସନ୍ତୁ ନେତୃତ୍ୱ ନେବାକୁ। ଯେଉଁମାନେ କଲେଜ କ୍ୟାମ୍ପସଟା ଆମର କ'ଣ ଗଣତନ୍ତ୍ରର ଏନ୍ତୁଡ଼ିଶାଳ ବୋଲି ଆମେ କଲେଜ କ୍ୟାମ୍ପସକୁ କହିଥାଉ, ଯେଉଁଠୁ ଛାତ୍ର ନେତୃତ୍ୱ ତିଆରି ହୁଅନ୍ତି। ଯିଏକି କ୍ୟାମ୍ପସ ଭିତରେ ଛାତ୍ରଙ୍କ ଅଧିକାର ପାଇଁ ଲଢ଼ନ୍ତି, ସେମାନେ ବାହାରକୁ ଆସିକି ନେତା ହେଇକି ସାଧାରଣ ଲୋକର ଅଧିକାର ପାଇଁ ଲଢ଼ନ୍ତି। ଯେଉଁମାନେ ପଇସା
ବିଶୃଙ୍ଖଳା ହେଉଛି ବୋଲି କୁଆଡ଼େ ବନ୍ଦ କରାଯାଉଛି।
ବିଶୃଙ୍ଖଳା ଯଦି ହେଉଛି, ବିଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ କାହାର? ଆମ ସରକାରଙ୍କର। କୋଉଠାରେ ବିଶୃଙ୍ଖଳା ହଉନି? MLA MP ଇଲେକ୍ସନରେ ବିଶୃଙ୍ଖଳା ହଉନି? ଯଦି ଏମିତିକି ସରପଞ୍ଚ ଇଲେକ୍ସନରେ ବି ବିଶୃଙ୍ଖଳା ହଉଛି। ଯଦି ସେ ଏସବୁ ଇଲେକ୍ସନ ହେଇପାରିବ, ଆମେ 18 ବର୍ଷର ଭୋଟ ଦାନ ଅଧିକାର ଆମକୁ ମିଳିଲା, କିନ୍ତୁ ଆମେ 18 ବର୍ଷରେ MLA MP vote ଦେଇପାରିବୁ, କିନ୍ତୁ ଆମ ନିଜ କ୍ୟାମ୍ପସ ଭିତରେ ଆମ ନେତା ଆମେ ଚୟନ କରିପାରିବୁନି, ଯିଏକି ଭବିଷ୍ୟତରେ ଆମର ନେତୃତ୍ୱ ହେବେ। ଆପଣ ଏକ୍ଜାମ୍ପଲ ବି ଦେଖିପାରିବେ, ଆମ ରାଜ୍ୟରେ ବର୍ତ୍ତମାନ ମ୍ୟାକ୍ସିମମ୍ ଯିଏ ବି ପାର୍ଲାମେଣ୍ଟରେ ଅଛନ୍ତି କି ଆସେମ୍ବଲିରେ ଅଛନ୍ତି, ସେମାନେ ଆମର ASF ସଂଗଠନ ହିଁ ମ୍ୟାକ୍ସିମମ୍ ସେମାନଙ୍କୁ ତିଆରି କରିଛି। ସେଥିପାଇଁ ଆମେ ଗର୍ବିତ। ଆମର ଡିମାଣ୍ଡ ତିନୋଟି ଡିମାଣ୍ଡ ଆମର ହେଉଛି, ଛାତ୍ର ସଂସଦ ସରକାର ଯଥାଶୀଘ୍ର ଛାତ୍ର ସଂସଦ ନିର୍ବାଚନ କରାନ୍ତୁ, ଜାତୀୟ ଶିକ୍ଷାନୀତି 2020 ପ୍ରତ୍ୟାହାର କରନ୍ତୁ। ତୃତୀୟ ଡିମାଣ୍ଡ ହେଉଛି ଆମର Bhagat Singh National Employment Guarantee Act, ଯେଉଁଟାକି ପାର୍ଲାମେଣ୍ଟରେ ପାସ୍ କରାଯାଉ। ଆମର ଏତିକି ଡିମାଣ୍ଡ।
କିଭଳି ଭାବେ ଯେଉଁ ନାରା ମଧ୍ୟ ଦେଉଛନ୍ତି, ସମସ୍ତେ ନିର୍ବାଚନ ପାଇଁ ଆସିଛନ୍ତି, ସମସ୍ତେ ଚାହୁଁଛନ୍ତି କିଭଳି ଭାବେ ନିର୍ବାଚନ ହେବ। ନିଶ୍ଚିତ ରୂପେ ଦେଖୁଥିଲେ, ଏଇଠୁ ଛାତ୍ର ଜୀବନରୁ ହିଁ ଯେଉଁମାନେ ରାଜନୀତି ପ୍ରତି କ୍ୟାରିୟର ଆରମ୍ଭ କରିଥାନ୍ତି, ପରେ ପରେ ସେମାନେ ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ, ଯେକୌଣସି ଆସନରୁ ସେମାନେ ଟିକେଟ୍ ପାଇଥାନ୍ତି, ବିଜୟ ଲାଭ କରିଥାନ୍ତି। ଆଜି ବି ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ସେ ସମାନ ଢଙ୍ଗରେ ରହିଛନ୍ତି। ଯେତେବେଳେ ଛାତ୍ର ନେତାରୁ କ'ଣ କହିବେ ଭାଇ, ଛାତ୍ର ନିର୍ବାଚନ ବନ୍ଦ ରହୁଛି, କାହିଁକି ହେଉଛି?
ଆମର ଆଗରୁ ଯେଉଁ ଛାତ୍ର କଲେଜରେ ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଥିଲା, ତାହାକୁ ବନ୍ଦ କରିଛନ୍ତି। କିନ୍ତୁ ଏଥିରେ ଅସୁବିଧା ହେଉଛି, ଜଣେ ଯେତେବେଳେ ଛାତ୍ର ଆଗକୁ ଭଲ ଲିଡରଟେ ହେବାକୁ ଚାହୁଁଛି, ସେ ରାଜନୀତିର କୌଣସି ନିୟମାବଳୀକୁ ଜାଣୁନାହିଁ, କେମିତି ପ୍ରୋସିଜିଅର କ'ଣ କିଛି ଜାଣୁନାହିଁ। ଆମର ଦାବି କି ଏଇଟା ଆଉ ଥରେ ହେଲେ ଆମ ଦେଶକୁ ଭଲ ଭଲ ଲିଡର ସବୁ ମିଳିପାରିବେ ଆଉ ଆମ ଦେଶ ଆଗକୁ ବହୁତ ଉନ୍ନତି କରିପାରିବ।
ନିଶ୍ଚିତ ରୂପେ ଦେଖୁଥିଲେ, ଲୋକମାନଙ୍କ ଡିମାଣ୍ଡ ରହୁଛି ଯେ ଯେଉଁମାନେ ଗରିବ ଘର ପିଲା ରହିଛନ୍ତି, ସେମାନେ କେମିତି ରାଜନୀତିକି ଆସିବେ? ଯଦି ଇଲେକ୍ସନ ନ ହେବ ବା କଲେଜ ସ୍ତରରେ ବା ଛାତ୍ର ସଂସଦ ନିର୍ବାଚନ ଯଦି ନ ହେବ, ତେବେ ପିଲାମାନେ କେମିତି ରାଜନୀତିକି ଆସିବେ? ଏବଂ ରାଜନୀତି ଯେଉଁମାନଙ୍କର ଇଚ୍ଛା ଥିଲା, ଯେଉଁମାନଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ମୁଁ ରାଜନୀତିକି ଆସିବି, ସେମାନେ କେମିତି ତାଙ୍କର ସ୍ୱପ୍ନକୁ ପୂରଣ କରିପାରିବେ? ଭୁବନେଶ୍ୱର କ୍ୟାମେରା ପର୍ସନ ବାବୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।